ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶିଵଶଙ୍କର ଦାଶ(ପିଣ୍ଟୁ)ଙ୍କ ନିର୍ବାଚନୀ ପ୍ରଚାରରେ ଦିନକୁ ଦିନ ବିପୁଳ ଜନ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ଯେଉଁ ଅଞ୍ଚଳକୁ ଶ୍ରୀଯୁକ୍ତ ଦାଶ ପ୍ରଚାର ପାଇଁ ଯାଉଛନ୍ତି, ସେଠାରେ ବହୁ ମାତ୍ରାରେ ଲୋକେ ରୁଣ୍ଡ ହୋଇ ନିଜର 100% ସମର୍ଥନ ମାଠିଆ ଚିହ୍ନକୁ ରହିଥିବା କହୁଥିବା ଦେଖିବାକୁ ମିଳିଛି। ଯେତେବେଳେ ଶିଵଶଙ୍କର ଦାଶ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ଥିଲେ, ସେତେବେଳେ ସହର ଓ ସହରବାସୀଙ୍କ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2014 ମସିହାରୁ 2024 ମସିହା ଦୀର୍ଘ 10 ବର୍ଷ ହେଇଗଲାଣି, ସହରରେ ଆଉ ବିକାଶର ଚିହ୍ନ ବର୍ଣ୍ଣ ଦେଖାଯାଉନି। ଅନ୍ୟପଟେ ସହରରେ ରହିଥିବା ପ୍ରତ୍ୟେକ ଅଞ୍ଚଳରେ ଜଳାଶୟଗୁଡ଼ିକୁ ପୁନରୁଦ୍ଧାର ନାଁରେ ଶୁଖାଇ ଦିଆଯାଇ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ନାହିଁ। ଏହି ସମସ୍ୟା ଯୋଗୁଁ ଗ୍ରୀଷ୍ମ ଋତୁର ଏ ପ୍ରଚଣ୍ଡ ଖରାରେ ଉକ୍ତ ପୋଖରୀ ଉପରେ ନିର୍ଭର କରୁଥିବା ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ପରିବାର ବହୁ ସମସ୍ୟାରେ ରହିଥିବା ଲୋକେ କହିଛନ୍ତି। ଏଭଳି କ୍ଷେତ୍ରରେ ବ୍ରହ୍ମପୁରରେ ଶିଵଶଙ୍କର ଦାଶ ବିଧାୟକ ହେବା ଜରୁରୀ ବୋଲି ପ୍ରଚାର ବେଳେ ସ୍ଥାନୀୟ ଲୋକେ ମିଶି ନିଜର ସମ୍ପୂର୍ଣ୍ଣ ସମର୍ଥନ ରହିଥିବା କହିଥିଲେ। ତେବେ ରବିବାର ସନ୍ଧ୍ୟାରେ ମହାନଗର ନିଗମର 36 ନମ୍ବର ୱାର୍ଡରେ ନିଜର ଧର୍ମପତ୍ନୀ ଶ୍ରୀମତୀ ଆଶା କୁମାରୀ ଦାସଙ୍କ ସମେତ ବହୁ ମହିଳା ସମର୍ଥକ ସାମିଲ ହେଲେଣି ଏବଂ ଉକ୍ତ ୱାର୍ଡର ସମସ୍ତ ଗଳି ବୁଲି ନିଜର ପ୍ରଚାର କରିଥିଲେ। ଏହି ଅବସରରେ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଶ୍ରୀଯୁକ୍ତ ଦାଶ ଓ ତାଙ୍କ ଧର୍ମପତ୍ନୀଙ୍କୁ ପୁଷ୍ପଗୁଚ୍ଛ ଦେଇ, ବାଣ ଫୁଟାଇ ଭବ୍ୟ ସ୍ୱାଗତ କରି ନିଜ ୱାର୍ଡ ପ୍ରଚାରରେ ସାମିଲ ହୋଇଥିଲେ। Bureau report, Vinayak news.